ଭଦ୍ରକ ବିଜେଡ଼ି ବର୍ତ୍ତମାନ ବହୁ ବିପଦର ସମ୍ମୁଖୀନ ହେବାକୁ ଯାଉଛି। ଯେଉଁ ଭଦ୍ରକରେ ବିଜେଡ଼ି ଗଡ଼ ବୋଲି କୁହାଯାଏ, ସେଇ ଭଦ୍ରକରେ ଏବେ ବିଜେଡ଼ି ଶୂନ ହେବାକୁ ଯାଉଛି। ଆମେ ବି ପୂର୍ବରୁ 15 ଦିନ ପୂର୍ବରୁ ଏକଥା ଆମେ ଆଶଙ୍କା କରିଥିଲୁ ଯେ ଭଦ୍ରକରେ ପ୍ରଫୁଲ୍ଲ ସାମଲଙ୍କ ପୁତ୍ର ଲୁଲୁ ସାମଲ କିଛି ବିଜେଡ଼ି ସମର୍ଥିତ ଅଧ୍ୟକ୍ଷକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିପାରନ୍ତି। କାରଣ ଲୁଲୁ ସାମଲ କିଛି ଦିନ ତଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିଲେ। ତାପରେ ଗୋଟେ ପ୍ରେସ୍ କନଫରେନ୍ସ କରିକି ନିଜକୁ କ୍ଲିନ୍ ଚିଟ୍ ଭାବେ ଜିଲ୍ଲାବାସୀକୁ ଜଣାଇଥିଲେ। କାରଣ ସେ ବରପଦା ଇଞ୍ଜିନିୟରିଂ ଜମି ଘୋଟାଲାରେ ସେ ଇଡି ସିବିଆଇ ତାଙ୍କ ଉପରେ ରେଡ୍ କରିଥିଲା। ସେ କଥାକୁ ନେଇ ସେ ଗୋଟେ ପ୍ରେସ୍ କନଫରେନ୍ସ କରିକି କୋର୍ଟ ତରଫରୁ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ବୋଲି ସେଠି ସେ ପ୍ରକାଶ କରିଥିଲେ। କିନ୍ତୁ ସେଇ କ୍ଲିନ୍ ଚିଟ୍ ଉପରେ ବି କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି, କେତେ ଏଥିରେ ସତ୍ୟତା ଅଛି ନା ଲୁଲୁ ସାମଲ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏକଥାକୁ ନେଇ ନାନାଦି ଚର୍ଚ୍ଚା ଚାଲିଲା। କିନ୍ତୁ କୋର୍ଟ କ'ଣ ରାୟ ଦେଇଛି ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କି ସାମ୍ନାକୁ ଆସିନାହିଁ। ଏପଟେ ଲୁଲୁ ସାମଲ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଯିବା ପାଇଁ ସଜବାଜ ହେଲେଣି। ଯାହା ସୂଚନା ଆସୁଛି, ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଲୁଲୁ ସାମଲ ସହ ବନ୍ତ ବ୍ଲକ, ଭଣ୍ଡାରୀପୋଖରୀ, ଭଦ୍ରକ ଏବଂ ବାସୁଦେବପୁର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ଥିବା ସରପଞ୍ଚ ସମିତି କିଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏହା ହେଲା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ। କିନ୍ତୁ ଭାରତୀୟ ଜନତା ପାର୍ଟିଙ୍କର କିଛି ନେତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ହେବ, ଏକଥା ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଲାଣି। ପ୍ରଫୁଲ୍ଲ ସାମଲ ବିଜେଡ଼ିରେ ଅଛନ୍ତି, କହୁଛନ୍ତି ବିଜେଡ଼ି ପାଇଁ କାମ କରିବି। ପୁତ୍ର ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିକୁ ଯାଉଛନ୍ତି। ବର୍ତ୍ତମାନ ତାକୁ ନେଇ ମଧ୍ୟ କେତେକ ଚର୍ଚ୍ଚା ଚାଲିଛି ଯେ ବାପା ବିଜେଡ଼ିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଲୁଲୁ ସାମଲ ବର୍ତ୍ତମାନ ବିଜେଡ଼ିକୁ ଭାଙ୍ଗିକି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରୁଛନ୍ତି। ଏବଂ ଆସନ୍ତାକାଲି ମନମୋହନ ସାମଲଙ୍କ ନେତୃତ୍ୱରେ କାଲି ବ୍ଲକ ଅଧ୍ୟକ୍ଷମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତାପରେ ଭଦ୍ରକର ରାଜନୈତିକ ସମୀକରଣ ଓଲଟ ପାଲଟ ହେବ ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ନିଶ୍ଚିତ ଭାବରେ ଲୁଲୁ ସାମଲ ଯେତେବେଳେ ପ୍ରଫୁଲ୍ଲ ସାମଲ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଲୁଲୁ ସାମଲ ତାଙ୍କର ସାଙ୍ଗଠନିକ ସ୍ତରକୁ ଆହୁରି ସୁଦୃଢ଼ କରିଛନ୍ତି। ଭଣ୍ଡାରୀ ପୋଖରୀରେ ଭଦ୍ରକ ହଉ, ତାଙ୍କର ନିଜ ସଂଗଠନ, ନିଜ ଯୁବକମାନଙ୍କୁ ନେଇକି ଗୋଟେ ସଂଗଠନ ତିଆରି କରିଛନ୍ତି। ଏହା ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ଲୁଲୁ ସାମଲଙ୍କର ନେତୃତ୍ୱ ସେଠି ଷ୍ଟ୍ରଙ୍ଗ ଥିଲା। ଏବେ ଲୁଲୁ ସାମଲ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲା ପରେ ଭାରତୀୟ ଜନତା ପାର୍ଟିର ନେତା ତଥା ଭଦ୍ରକ ନିର୍ବାଚନ ମଣ୍ଡଳର ବିଧାୟକ ସିତାଂଶୁ ଶେଖର ମହାପାତ୍ର ଏବଂ ଭଣ୍ଡାରୀ ପୋଖରୀର ବିଧାନସଭା ନେତା ଡକ୍ଟର ସୁଧାଂଶୁ ନାୟକ, ଏମାନଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ସୁଧାଂଶୁ ନାୟକ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଭଣ୍ଡାରୀ ପୋଖରୀରେ ପ୍ରଫୁଲ୍ଲ ସାମଲ ବିଧାୟକ ଥିଲେ, ସେତେବେଳେ ସୁଧାଂଶୁ ନାୟକ ଏବଂ ପ୍ରଫୁଲ୍ଲ ସାମଲ ଏବଂ ଲୁଲୁ ସାମଲ ସହିତ ତାଙ୍କର ତିକ୍ତତା ବଢ଼ିଥିଲା ଏବଂ ଏତେ ତିକ୍ତତା ବଢ଼ିଥିଲା, ବିବାଦ ବଢ଼ିଥିଲା, ଯାହାଫଳରେ ସୁଧାଂଶୁ ନାୟକ ଏବଂ ତାଙ୍କ ସମର୍ଥକମାନେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଯଦି ଏବେ ଲୁଲୁ ସାମଲ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତାହେଲେ ଭଣ୍ଡାରୀ ପୋଖରୀରେ ଲୁଲୁ ସାମଲଙ୍କ ନେତୃତ୍ୱ ଆଉ ଷ୍ଟ୍ରଙ୍ଗ ହେବ। ଭବିଷ୍ୟତରେ ଲୁଲୁ ସାମଲ ସେଠି ବିଧାନସଭା ପ୍ରାର୍ଥୀ ହୋଇପାରନ୍ତି, ବିଧାୟକ ପ୍ରାର୍ଥୀ। ଏବଂ ସୁଧାଂଶୁ ନାୟକ କ'ଣ କରିବେ? ସୁଧାଂଶୁ ନାୟକ 2024ରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ନିଶ୍ଚିତ ଭାବରେ ସୁଧାଂଶୁ ନାୟକ ଲୁଲୁ ସାମଲଙ୍କ ସହିତ ଖାପ ଖୁଆଇ ରାଜନୀତିକୁ ଆଗକୁ ବଢ଼େଇବେ ନା ସୁଧାଂଶୁ ନାୟକ କିଛି ଗୋଟେ ନିଷ୍ପତ୍ତି ନେଇପାରନ୍ତି। ଇଏ ହେଲା ଗୋଟିଏ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯିଏ ଭଦ୍ରକ ବିଧାନସଭାର ବିଧାୟକ ଅଛନ୍ତି ବର୍ତ୍ତମାନ ସିତାଂଶୁ ଶେଖର ମହାପାତ୍ର, ତାଙ୍କ ସହିତ ବି ଲୁଲୁ ସାମଲଙ୍କର ସେମିତି କିଛି ଭଲ ସମ୍ପର୍କ ନାହିଁ। ଏବଂ ଯଦି ଲୁଲୁ ସାମଲ ଭାରତୀୟ ଜନତା ପାର୍ଟିରେ ଆସନ୍ତାକାଲି ସାମିଲ ହେବେ, ଭଦ୍ରକରେ ବି ତାଙ୍କ ନେତୃତ୍ୱ ଆହୁରି ସଂଗଠନକୁ ସୁଦୃଢ଼ ହେବ ଏବଂ ଯେଉଁଠି ସିତାଂଶୁ ଶେଖର ମହାପାତ୍ରଙ୍କର ତାଙ୍କର ସେଠି ପତିଆରା କମିପାରେ। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ଯେ ସିତାଂଶୁ ଶେଖର ମହାପାତ୍ରଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ସେତିକି ଉଜ୍ଜଳ ହୋଇନପାରେ, ଏକଥା ମଧ୍ୟ ଚର୍ଚ୍ଚା ଚାଲିଲାଣି। ଏବଂ ତୃତୀୟରେ ଏପଟେ ସୁରଜ ସୂର୍ଯ୍ୟବଂଶୀ ଖୁସ୍, ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଖୁସ୍ ଅଛନ୍ତି। ମନମୋହନ ସାମଲଙ୍କର ନେତୃତ୍ୱରେ ହେବ ଏବଂ ମନମୋହନ ସାମଲଙ୍କ ଘର ନିଜ ଜିଲ୍ଲା ହେଉଛି ଭଦ୍ରକ। ନିଶ୍ଚିତ ଭାବରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ଅଛନ୍ତି, ତେଣୁ ସିଏ ରାଜ୍ୟରେ ଗୋଟେ ବାର୍ତ୍ତା ଦେବେ ଯେ ନିଜ ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଗଡ଼କୁ ନିଶ୍ଚିତ ଭାବରେ ଏଠି ସେ ନିରାଶ କରୁଛନ୍ତି, ତାଙ୍କର ବିଜୁ ଜନତା ଦଳ ସଂଗଠନକୁ ଏଠି ଭୁଷୁଡ଼ି ଦେଇଛନ୍ତି। ଏକଥା ମନମୋହନ ସାମଲ ଗୋଟେ ପ୍ରମାଣିତ କରିବାକୁ ଚାହିଁବେ। ତେଣୁ ମନମୋହନ ସାମଲଙ୍କ ନେତୃତ୍ୱ ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ଗୋଟେ ବାର୍ତ୍ତା ଯିବ। ଏପଟେ ସୁରଜ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ, ସିଏ ଲୁଲୁ ସାମଲଙ୍କ ଏଇ ଯେଉଁ ଅଧ୍ୟକ୍ଷକୁ ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି, ସିଏ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିର ଗଡ଼ ଏଠି ସୁଦୃଢ଼ ହେବ। ଏବଂ ସୁରଜ ସୂର୍ଯ୍ୟବଂଶୀ ଯେହେତୁ ମନ୍ତ୍ରୀ ଅଛନ୍ତି, ସିଏ ଆଗକୁ ମନ୍ତ୍ରୀ ଭାବରେ ନିଜର ନେତୃତ୍ୱକୁ ଆହୁରି ତାଙ୍କ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିପାରିବେ। ଏକଥା ସୁରଜ ସୂର୍ଯ୍ୟବଂଶୀ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। କିନ୍ତୁ ସିତାଂଶୁ ଶେଖର ମହାପାତ୍ର ଏବଂ ଡକ୍ଟର ସୁଧାଂଶୁ ନାୟକ, ଯିଏ ଭଣ୍ଡାରୀପୋଖରୀ ବିଧାନସଭା ନେତା, ଏଇ ଦୁଇ ଜଣ ବର୍ତ୍ତମାନ ଏତେଟା ଖୁସି ନାହାନ୍ତି ଏବଂ ଭିତରେ ଭିତରେ ଏଇ ଯେଉଁ ମିଶିବା କଥା ବା ମିଶ୍ରଣ ପର୍ବ, ଏହାକୁ ନେଇ ମଧ୍ୟ ସେ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ବିରୋଧ କରୁଛନ୍ତି। ତେଣୁ ଆଗକୁ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି କିପରି ଭାବରେ ସମସ୍ତଙ୍କୁ ନେଇକି ତାଙ୍କ ସଂଗଠନକୁ ସୁଦୃଢ଼ କରିବ ଏବଂ ଆଗକୁ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଅଛି, କିପରି ଭାବରେ ସେ ନିଜ ଦଳକୁ, ଯେମିତି ବିଜୁ ଜନତା ଦଳ ଭଦ୍ରକର ଗଡ଼ ଥିଲା, ଭାରତୀୟ ଜନତା ପାର୍ଟି ତାର ଭଦ୍ରକକୁ କିପରି ଗଡ଼ କରିପାରିବ, ତାହା ନେଇ ସେ ରଣନୀତି ପ୍ରସ୍ତୁତ କରିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।